ଜୟ ଶ୍ରୀ ରାଧେକୃଷ୍ଣ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 4 ଅକ୍ଟୋବର 2024, ଶୁକ୍ରବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆପଣ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଅର୍ଥନୈତିକ ପ୍ରସଙ୍ଗରେ ଲାଭ ରହିବ। ନୂତନ ଆୟର ଉତ୍ସ ମିଳିବ। ଋଣ ଦିଆଯାଇଥିବା ଟଙ୍କା ଫେରସ୍ତ ପାଇବେ। ପ୍ରେମ ସମ୍ପର୍କ ଭଲ ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ଚାକିରି କରୁଥିବା ଲୋକମାନେ କାର୍ଯ୍ୟର ଚାପ ଅନୁଭବ କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ ମାମଲାର ସମାଧାନ ହେବ। ବୃଷ ରାଶି, ଆଜି ସାମାଜିକ ସ୍ଥିତିରେ ଲୋକପ୍ରିୟ ହେବେ। ବ୍ୟବସାୟରେ ଲାଭର ପରିସ୍ଥିତି ରହିବ। ଯଦି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ତାହା କରନ୍ତୁ। ଆପଣଙ୍କର ଭଲ ଆଚରଣ ହେତୁ ପରିବାର ଏବଂ ସାମାଜିକ ସ୍ଥିତିରେ ଲୋକପ୍ରିୟ ହେବେ। ମିଥୁନ ରାଶି, ପାରିବାରିକ ଜୀବନ ଭଲ ହେବ। ଛାତ୍ର ଏବଂ ଯୁବ ବୃତ୍ତିଗତମାନଙ୍କ ପାଇଁ ଏହି ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ନୂତନ ସୁଯୋଗ ସହିତ ନୂତନ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ଏକ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାରେ ସଫଳ ହେବେ। ପାରିବାରିକ ଜୀବନ ଭଲ ହେବ। କର୍କଟ ରାଶି, କାର୍ଯ୍ୟରେ ଲାଭ ହେବାର ସମ୍ଭାବନା ରହିଛି। ଆର୍ଥିକ ବିଷୟ ପାଇଁ ସମୟ ଲାଭଦାୟକ ହେବ। ବ୍ୟବସାୟ ସମ୍ପ୍ରସାରଣ ସହିତ ଚାକିରିର ଲାଭ ମିଳିବ। ପରିବାର ଏବଂ ସାଙ୍ଗମାନେ ସମର୍ଥନ କରିବେ। ଜମି ନିର୍ମାଣ, ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଲାଭ ମିଳିବ। ସିଂହ ରାଶି, ଆଜି ମାନସିକ ସମସ୍ୟା ଆସିବ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଅଧସ୍ତନମାନଙ୍କଠାରୁ ସହଯୋଗ ପାଇବେ ନାହିଁ। ଲୋକମାନେ ଆପଣଙ୍କୁ କିଛି କାର୍ଯ୍ୟ ଉପରେ ବିରୋଧ କରିବେ। ମାନସିକ ସମସ୍ୟା ଆସିବ, କିନ୍ତୁ ମୁକାବିଲା କରିବାକୁ ଆପଣଙ୍କର ସାହସ ଅଛି। ହଠାତ୍ ଏକ ପ୍ରିୟ ବନ୍ଧୁଙ୍କୁ ଭେଟିବାକୁ ପଡ଼ିବ। କନ୍ୟା ରାଶି, ସମ୍ପତ୍ତିରେ ବିନିଯୋଗ ଲାଭଦାୟକ ପ୍ରମାଣିତ ହେବ। ସହଭାଗିତାର ସୁଯୋଗ ଲାଭ ପାଇଁ ସୁଯୋଗ ଆସିବ। ଅବିବାହିତ ବିବାହ ବିଷୟରେ ଆଲୋଚନା ହୋଇପାରେ। ଷ୍ଟକ୍ ମାର୍କେଟ, ଖଣିଜ ବଜାର ସମ୍ପତ୍ତିରେ ବିନିଯୋଗ ଲାଭଦାୟକ ପ୍ରମାଣିତ ହେବ। ତୁଳା ରାଶି, ଯନ୍ତ୍ର ବ୍ୟବହାର କରିବା ସମୟରେ ସତର୍କତା ବ୍ୟବହାର କରନ୍ତୁ। ଆର୍ଥିକ ପ୍ରସଙ୍ଗରେ ସତର୍କ ରୁହନ୍ତୁ। କୌଣସି ବଡ଼ ବିନିଯୋଗ କରନ୍ତୁ ନାହିଁ। ବ୍ୟବସାୟ ଅନୁକୂଳ ଲାଭ ପରିସ୍ଥିତି ସୃଷ୍ଟି କରୁଥିବା ପରି ମନେ ହେଉନାହିଁ। ଯାନ ଯନ୍ତ୍ର ବ୍ୟବହାର କରିବା ସମୟରେ ସତର୍କତା ବ୍ୟବହାର କରନ୍ତୁ। ବିବାଦରୁ ଦୂରେଇ ରୁହନ୍ତୁ। ବିଛା ରାଶି, ଜୀବନସାଥୀଙ୍କ ସହିତ ସମ୍ପର୍କ ପୂର୍ବ ଅପେକ୍ଷା ଭଲ ହେବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଖରାପ ହୋଇପାରେ। ଏହି ସପ୍ତାହରେ କୌଣସି ବଡ଼ ଅର୍ଥ ସମ୍ବନ୍ଧୀୟ ନିବେଶକୁ ଏଡ଼ାଇବା ଭଲ ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ହେବ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ହେବ। ଖର୍ଚ୍ଚ ହ୍ରାସ ପାଇବ। ଧନୁରାଶି, ଆଜି କୋଠା, ସମ୍ପତ୍ତି, ଯାନ କିଣିବାର ସମ୍ଭାବନା ସୃଷ୍ଟି ହେଉଛି। ମାନସିକ ଚାପରୁ ମୁକ୍ତି ଏବଂ ଶାରୀରିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଯୋଗ ଏବଂ ଧ୍ୟାନ କରନ୍ତୁ। ନୂତନ ଜମି, କୋଠା, ସମ୍ପତ୍ତି, ଯାନ କ୍ରୟ କରିବେ। ପୁରୁଣା ବିନିଯୋଗ ଲାଭ ଆଣିବ। ସତର୍କ ରୁହନ୍ତୁ। ପ୍ରେମ ସମ୍ପର୍କରେ ସାବଧାନ ରୁହନ୍ତୁ। କେହି ଆପଣଙ୍କ ଠାରୁ ଲାଭ ଉଠାଇବେ। ମକର ରାଶି, ଆଜି ପଦବୀରେ ବୃଦ୍ଧି ହେବାର ଲକ୍ଷଣ ଦେଖାଯାଉଛି। ସମ୍ମାନ ବୃଦ୍ଧି ହେବାର ଲକ୍ଷଣ ରହିଛି। ଆର୍ଥିକ ଅଗ୍ରଗତି ହେବ। ଏହା ବ୍ୟବସାୟ ହେଉ କିମ୍ବା ଚାକିରି, ଆପଣ ଏହି ସପ୍ତାହରେ ଲାଭ ପାଇବେ। ଯଦି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ସମୟ ଆପଣଙ୍କର ସପକ୍ଷରେ ରହିବ। କୁମ୍ଭ ରାଶି, ଚିତ୍ତାକର୍ଷକ ଯାତ୍ରା ପାଇଁ ଯୋଗ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ସାମାନ୍ୟ ନରମ ହୋଇପାରେ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଜୀବନସାଥୀ ଏବଂ ପିଲାମାନଙ୍କ ସହିତ ଏକ ଚିତ୍ତାକର୍ଷକ ଯାତ୍ରା କରିବାର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ ଉପକୃତ ହେବେ। ମୀନ ରାଶି, ପ୍ରେମ ଏବଂ ବିବାହ ପାଇଁ ସମୟଟି ବହୁତ ଭଲ ଅଛି। ଉଚ୍ଚ ପଦାଧିକାରୀଙ୍କ ସହ ସମ୍ପର୍କ ଭଲ ରହିବ। ଅଧସ୍ତନମାନଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ବ୍ୟବସାୟୀମାନେ କାର୍ଯ୍ୟ ବିସ୍ତାର କରିବେ। ପ୍ରେମ ଏବଂ ବିବାହ ପାଇଁ ସମୟ ବହୁତ ଭଲ ଅଟେ।